କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଜିଲ୍ଲାର 9ଟି ବ୍ଲକରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ପ୍ରତ୍ୟେକ ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ହଜାର ହଜାର ଭକ୍ତଙ୍କ ସମାଗମ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ଝିଲିମିଲି ଆଲୋକରେ ଝଲସୁଛି ପ୍ରତ୍ୟେକ ପୂଜା ମଣ୍ଡପ। ଅନୁରୂପ ଭାବେ ଜିଲ୍ଲାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ଗରଦପୁର ବ୍ଲକର ପାଟକୁରା, ଜଗଦଳପୁର, ବେଡ଼ାରୀ, ପୁନ୍ଦାଳ, ତଳକୁସୁମା, ନଡ଼ିଆବରାଇ, କୋରୁଆ, ବ୍ରହ୍ମପୁର, ଶୀତଳପାଟଣା, ନରଡ଼ା, ବନ୍ତଳା, ବଙ୍ଗାରୀ, ବାରୁଣା, ତିକନପୁର, ପନ୍ଦିଆ, ନାଗଣପୁର ଭଳି 60ଟି ମଣ୍ଡପରେ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ବନ୍ତଳା ପଞ୍ଚାୟତର ଭୁଆସୁଣୀ ପୀଠରେ ଚଳିତ ବର୍ଷ 41 ବର୍ଷରେ ପଦାର୍ପଣ କରିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୂଜାର 41 ବର୍ଷ ପୂର୍ତ୍ତି ଅବସରରେ ବନ୍ତଳା ଗ୍ରାମର ଯୁବକମାନଙ୍କ ଉଦ୍ୟମରେ ମା ଭୁଆସୁଣୀ ଚାରିଟେବୁଲ ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଛି। ଏହି ସ୍ୱେଚ୍ଛାସେବୀ ସଂଗଠନ ମୂଳ ଲକ୍ଷ୍ୟ ରହିଛି ବୃକ୍ଷରୋପଣ ସହ ସମାଜସେବା।
ସୁଶୀଲ ସ୍ୱାଇଁ, ବନ୍ତଳା। ଇଏ ବନ୍ତଳା ଗ୍ରାମର ଦୀର୍ଘ 41 ବର୍ଷର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ଯେଉଁ ଏଠି ଅନୁଷ୍ଠାନ ଚାଲିଛି, ଏଥିରେ ପ୍ରତିବର୍ଷ କୁନି କୁନି ପିଲାମାନେ ଏଠି ଭାଗ ନିଅନ୍ତି ଡ୍ୟାନ୍ସରେ, ତଥା ଏ ଗ୍ରାମର ବୁଢ଼ା ବୃଦ୍ଧ ଆଉ ଯେଉଁମାନେ ବୟସ୍କ ଲୋକ ଏଥିରେ ମଧ୍ୟ ଆସି ଏଥିରେ ରୁହନ୍ତି, ଯାହାଦ୍ୱାରା କି ଆମର ସମସ୍ତ ଏ ଅନୁଷ୍ଠାନ ଯେଉଁ ଥାଏ, ପ୍ରତିଦିନ 7 ଦିନ ଧରିକିରି ଏ ଅନୁଷ୍ଠାନ ଚାଲେ। ଏଇ 7 ଦିନ ଭିତରେ ମେଲୋଡ଼ି ହେଲା କି କୌଣସି ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ଯାହାଦ୍ୱାରା କି ଲୋକମାନେ ଏଥିରେ ବହୁତ ଉତ୍ସାହିତ ହେଉଛନ୍ତି। ଆଉ ଏକ ବଡ଼ କାମ ହେଲା ଯେଉଁଟାକି ଆମର ଏ ଯୁବକ ଗୋଷ୍ଠୀ କମ୍ ସେ କମ୍ 30ରୁ 40 ଜଣ ଏ ବର୍ଷ ଶପଥ ନେଇଛନ୍ତି, ସୋସିଆଲ ୱାର୍କର ହିସାବରେ କାମ କରିବେ। ଇଏ ଆଗ 15 ଦିନ ଭିତରେ ଏ ସୋସିଆଲ ୱାର୍କରଙ୍କର ଲିଷ୍ଟ ହେବ, ରେଜିଷ୍ଟ୍ରେସନ ହେବ, ଯାହାଦ୍ୱାରା କି ଆମ ବନ୍ତଳା ସହିତ କୋଶିଦା, ମାହାଙ୍ଗା ଆଖପାଖ ଯେତିକ ଗାଁ ଅଛି, ସେମାନଙ୍କର କୌଣସି ଅସୁବିଧା ପଡ଼ିଲେ ସେମାନଙ୍କୁ ଯାକେ ସାହାଯ୍ୟ କରିବେ, ଯାହାଦ୍ୱାରା କି ଇଏ ପୂଜା ଯେ ପର୍ଯ୍ୟନ୍ତ ଆମର ଏ ଯୁବଗୋଷ୍ଠୀ ଅଛନ୍ତି, ଆମର ଯୁବଗୋଷ୍ଠୀ ସହିତ ଆଉ ଯେଉଁମାନେ ଅଛନ୍ତି ପୁରୁଣା କମିଟି ମେମ୍ବର, ଯେ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ସେ ପର୍ଯ୍ୟନ୍ତ।
ପୂଜା କେତେ ଦିନ ଚାଲିବ? ଆଜି କେତେ ଦିନ ହୁଏ ଆଉ କେତେ ଦିନ ପୂଜା?
ଇଏ ଦୀର୍ଘ 41 ବର୍ଷ ଏବଂ ଆଜିକି 6 ଦିନ ହେଲା। କାଲି ବିସର୍ଜନ ଆମର ଭସାଣି ବି ହେବ। ତେଣୁ ଏଥିରେ ଯେଉଁମାନେ ବି ନେଉଛନ୍ତି, ନିଜ ଅନ୍ତର ସହିତ ଏଟାକୁ ଉପଭୋଗ କରୁଛନ୍ତି। ଆଉ ସମସ୍ତେ ଯୁବଗୋଷ୍ଠୀ ଯେତିକି ଅଛନ୍ତି ଆମ ବନ୍ତଳା ଗ୍ରାମର, ବହୁତ କୋଅପରେସନ୍ ଅଛି, ଯାହାଦ୍ୱାରା କି ଆମର କୌଣସି ଜିନିଷ ହେଲେ ସମସ୍ତେ ଏକଜୁଟ ହୋଇ କୌଣସି ଅସୁବିଧା ପଡ଼ିଲେ ବି ତାକୁ ଟ୍ୟାକେଲ୍ କରୁଛନ୍ତି।
ସର୍ବପ୍ରଥମେ ମା ଜଗତଜନନୀ ଧନଦାତ୍ରୀ ମା ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କ ଚରଣାରବିନ୍ଦ ତଳେ ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ ଜଣାଇ ମୁଁ ମୋର ପରିଚୟ ଦେଉଛି। ମୁଁ ବିକାଶ ସାମଲ, ଏହି ବନ୍ତଳା ଗ୍ରାମବାସୀ। ଏଇ ଯେଉଁ ଆମର ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ଦୀର୍ଘ ଦିନ ଧରି ଏଠାରେ ଚାଲୁଅଛି। ଏଠାରେ ବି ଆମ ଏଇ ଆଖପାଖ ଅଞ୍ଚଳର ସମସ୍ତ ବୃଦ୍ଧ ଯୁବ ସମାଜ ଭାଇ ବିଭିନ୍ନ ଏହି କାର୍ଯ୍ୟକ୍ରମରେ ତାଙ୍କର ସହାନୁଭୂତି ରହୁଛି। ତାପରେ ଏ ପୂଜା ଆଜିକି 6 ଦିନ ଧରି ଚାଲିଛି ଆଉ ଆସନ୍ତାକାଲି ଏହାର ମାଆଙ୍କର ଭସାଣି ଯାତ୍ରା ଉତ୍ସବ ପାଳିତ ହେବ। ତେଣୁକରି ଏଇ ଯେଉଁ ଇଏରେ ଆମେ ବି ଆମର ଯେଉଁ ଯୁବ ସମାଜ ରହିଛି, ଆମର ପବିତ୍ର ଭାଇ, ପ୍ରୀତିଶ ଭାଇ, ବସନ୍ତ ଭାଇ, ଆମର ଜଣେ ସର୍ବପୁରାତନ ଭାଇ ଯିଏକି ନାଦୁ ଭାଇ, ପୁରେୟା ଭାଇ, ଆଉ ଇଏ ହେଉଛନ୍ତି ଆମର ଜଣେ ଆମର ସୈନ୍ୟ ବିଭାଗରେ ଅଛନ୍ତି ସୁଶୀଲ ସ୍ୱାଇଁ, ଆଉ ବି ବହୁତ ଆମର ବାହାରେ ରହିଛନ୍ତି, ଯେଉଁମାନଙ୍କର ପ୍ରୋତ୍ସାହନରେ ଏ ପୂଜା ଚାଲିଛି, ସେ ଭାଇମାନେ ବି ଆମର ରହିଛନ୍ତି। ଅନେକ ଭାଇଙ୍କର ସାହାଯ୍ୟ କ୍ରମେ ଅନୁଷ୍ଠାନ ଚାଲିଛି। ଆଉ ଆମେ କୁନି କୁନି ପିଲାମାନଙ୍କୁ ନେଇ ଏଠି ସାଂସ୍କୃତିକ ପ୍ରୋଗ୍ରାମ କରୁ ଆଉ ସେମାନଙ୍କୁ ପୁରସ୍କୃତ କରୁ। ଆଉ ଏମିତି ଆମର ପୂଜା ପର୍ବପର୍ବାଣି ଚାଲିଛି। ଆଉ
ଟିକେ ପରିଚୟ ଦେବେ।
ପରିଚୟ ହେଉଛି ମୁଁ ପ୍ରୀତିଶ ରଞ୍ଜନ ସ୍ୱାଇଁ, ବନ୍ତଳା ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଦୀର୍ଘ 41 ବର୍ଷ ଧରି ପୂଜା ଚାଲିଛି। ମୁଁ ମଧ୍ୟ ଏଠି କର୍ତ୍ତା, 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କର୍ତ୍ତା ହେଉଛି ଏଇ ଠାକୁରଙ୍କ ପାଖରେ। ଆଉ ଆମର ସୁଶୀଲ ଭାଇଙ୍କ ପ୍ରୋତ୍ସାହନରେ ଆମର ଏଠି ପୂଜା ଚାଲିଛି ବର୍ତ୍ତମାନ ଇଏ। ଆଉ ଆମର 6 ଦିନ ଧରି ଚାଲିଲାଣି ପୂଜା। କାଲି ଭସାଣି ଯାତ୍ରା। ଆମର ଏଇଠି ଏଇ ବର୍ଷ ଗୋଟେ ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ତିଆରି ହେଇଛି ମା ଭୁଆସୁଣୀ ନାଁରେ, ଆମ ଗ୍ରାମ ଦେବତୀଙ୍କ ନାଁରେ ମା ଭୁଆସୁଣୀ।
ଲକ୍ଷ୍ୟ କ'ଣ ରହିବ? ଲକ୍ଷ୍ୟ?
ଲକ୍ଷ୍ୟ ହେଉଛି ବୃକ୍ଷରୋପଣ, ସମାଜ ସେବା, ମୁଖ୍ୟ ହେଉଛି ସମାଜ ସେବା, ବୃକ୍ଷରୋପଣ ଆଉ ସଚେତନ ବାର୍ତ୍ତା ଦେବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।